ହଁ, ହାଣ୍ଡିଆ ପିଉଛୁ। ଯାହା ହଉ, କାଳିଆ ଯୋଜନାର ଗଞ୍ଜି ଗଣ୍ଡେ ମିଳିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମାମା ତାର ସକାଳୁ ଉଠି ଆଜି ଚିତଉ ପିଠା ବନେଇବା ପାଇଁ ଆଣ ପ୍ରସ୍ତୁତ କରୁଛି। ଅରୁଆ ଚାଉଳ ଭିଜେଇକି ରଖିଥିଲା ରାତିରୁ, ତାପରେ ନଡ଼ିଆ କୋରା କରି କରି ଏବେ ଗ୍ରାଇଣ୍ଡରରେ ବଟାବଟି କରୁଛି। ଆମେ ବର୍ତ୍ତମାନ ବିଲକୁ ଚାଲିଲୁ ଦୁଇ ଭାଇ। ସେଠାରେ ଅନେକ କାମ ଅଛି, ରୁଆ ରୁଇ କାମ ପ୍ରାୟତଃ ଆଉ କିଛି ବାକି ପଡ଼ିଛି। କେତେଟା ବାଜିଲାଣି?
9:30।
ଖାଇବା ଆସିଗଲାଣି?
ହଁ।
କଣ ପଖାଳ?
ହଁ।
ଚାଲ ଚାଲ। ସକାଳୁ 6:30 ବେଳକୁ ଆସିଲେଣି, ଖିଆ ହେଇନି କିଛି, ଅଗାଧୁଆ। ଇଆଡ଼ୁ ଗଲେ ଏକାଥରେ ଗାଧୁଆ ଗାଧି ହବ, ତାପରେ ଆଉ ଉପରବେଳା ଆସିବାର ନାହିଁ। ଆଜି ଏ ବଡ଼ ବିଲଟା ଆମର 8 ଗୁଣ୍ଠୁ ଯେଉଁ ବିଲଟା ପୁରା ଏ ତିନିଟା ପଟି, ସେପଟେ ଗୋଟେ ପଟି, ଇଏ ସରିବ ଆଜି। ଆଉ ଏ କାଲିଠାରୁ ଆମେ ଲାଗିଛୁ ଦୁଇ ଭାଇ ଯାକ, ପ୍ରାୟତଃ ଆଉ ଅଳ୍ପ ଅଛି ଏପଟେ। ଏପଟେ ପୋଟଳ, ଲଙ୍କା, ବାଇଗଣ, ଝୁଡ଼ଙ୍ଗ, ଜହ୍ନି, ଭେରାଇଟି ମଲ୍ଟିପୁଲ୍ ପରିବା ଦାଦା ଲଗେଇଛନ୍ତି ଆମର। ସବୁଦିନେ ତାଙ୍କର ଏ କିଚେନ୍ ଗାର୍ଡ଼େନ୍ ଟାଇପ୍ର ହେଇଛି, ଇଏ ବିକ୍ରି ହେଉଛି, ଘରେ ତାଙ୍କର ଖିଆପିଆ କରୁଛନ୍ତି। ଆଉ ଏପଟେ ତାଙ୍କର କଖାରୁ ଚାଷ କରିଥିଲେ, କଖାରୁ ସବୁ ନେଇସାରିଲେଣି। ଆକୁ ହଳ କରି ଆଉ କ'ଣ ଚାଷ କରିବେ। ଜମି ପ୍ରାୟତଃ ଚାଷବାସ ଆମର ଏପଟେ 80% ଲୋକଙ୍କର ପାଇଗଲାଣି, ଆଉ 20% ବାକି ଅଛି। ଆମର ଏଇଟା ସରିଗଲେ ଆଉ 2 ଗୁଣ୍ଠୁ ମାତ୍ର ରହିବ, ଯେଉଁଟା ତଳା ତଳି ରହିଛି, ତଳି ପଡ଼ିଥିଲା, ସେଇଟା କେବଳ ଖାଲି ରୁଆ ରୋଇ ହେବ, ନହେଲେ ସଇଲା ପୁରା। ଇଏ ଏତେ ବଡ଼ ବିଲ ହେଲାଣି, ଆମକୁ ପ୍ରାୟତଃ 2 ଦିନ ଉପରେ ଲାଗିଲାଣି ଦୁଇ ଭାଇଙ୍କୁ। ଇଏ ହେଉଛି ଚାଷୀ ଭାଇର ବଡ଼ ହୋଟେଲ। ବିଲ ମୁଣ୍ଡରେ ପଖାଳ ଗଣ୍ଡେ ଖାଇବା, ପେଟ ପୁରା ଥଣ୍ଡା ହେଇଯିବ। ପଖାଳ ଭଜା ଫଜା ହେଇଛି। ଲଙ୍କା ଆଣିଛ ମା? ପୋଟଳ ଆଳୁ ଭଜା ହେଇଛି, ଆଉ କ'ଣ ହେଇଛି? ଶାଗ ଭଜା। ଆଉ ତ ଜମିଲା, ଆଉ କ'ଣ। ଏତେ ପରିଶ୍ରମ କରି ଆଉଛ, କମ୍ ବାଟ ହେଲାଣି, ପିଲାମାନେ ଆସିଲେଣି। ସେ ଯେଉଁ ନାଲି ରଙ୍ଗର କୋଠା ବହୁତ ଦୂରେ ଦେଖାଯାଉଛି, ପିଙ୍କ କଲର, ସେଇ ସିଧାରେ ଆମ ଗାଁ ଯାଇ ବହୁତ ଦୂରେ, ଏଇଠୁ ପାଖାପାଖି ହେବ 1 କିଲୋମିଟର ଦୂରରେ। ଇଏ ବରଗଛ ଅଛି। ଏତେ ବାଟରୁ ଏ କାଦୁଅ ପାଣିରେ ପଖାଳ ଗଣ୍ଡେ ନେଇକିରି ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ଲୁଣ ପଡ଼ିଲା ମା? ଜହ୍ନି ଆଉ ଭେଣ୍ଡି ଏସବୁ ମିଶା ହେଇ ଭଜା ହେଇଛି, ପୋଟଳ ଆଳୁ ଭଜା ହେଇଛି, ଆଉ କଞ୍ଚା ଲଙ୍କା। ଆଉ ଖାଇକରି ଟିକେ ରେଷ୍ଟ 15 ମିନିଟ୍ ଖଣ୍ଡେ ନେଇ ସାରିଲା ପରେ ଆଉ ରୁଆ ରୋଇ ପ୍ରାୟତଃ ଘଣ୍ଟାଏ ଭିତରେ ସରିବ। ଆଉ ଦାଦା। ଯୋଉ ଖାଇବୁ କ'ଣ ଖାଇବେ? ଭାତ ଖାଇରେ ଆଜିଟା ଖାଇଦେବୁ। ଖରା ଜୋର ହଉଛି। ଦାଦା, ଆସ ଖାଇବ, ଆସ ପଖାଳ ଆସ। ଚାଷୀ ପୁଅର ଇଏ ହଉଛି ବଡ଼ ହୋଟେଲ, ଆସୁନା। କି ଆରାମ, ପଖାଳ ଗଣ୍ଡେ ପେଟରେ ପଡ଼ିଲା ବେଳକୁ କି ଶାନ୍ତି। ଖରା କାଟୁଥିବ, ପଖାଳ ଗଣ୍ଡେ ଖାଇଦେବ, ବେଶୀ ବାଧିବ ନାହିଁ। ଆଉ ପଖାଳର କେତେ ମହତ୍ତ୍ୱ ସମସ୍ତ ଜାଣିଛ। ଏବେ କରୋନା ପାଇଁ କ'ଣ ପଖାଳର ମହତ୍ତ୍ୱ ବଢ଼ିଯାଇଛି ମଧ୍ୟ। ଯାହା ବି ହଉ, ଆମର ଆଉ ରୁଆ ରୁଇ ଘଣ୍ଟାଏ ଭିତରେ ସରିଯିବ, ତାପରେ ଘରକୁ ଚାଲିଲୁ। ଆଉ ଏବେ ପୁଣି ଷ୍ଟାର୍ଟିଂ ହେଇଗଲା। ଆଉ ଜୁବୁଲି ନେଇ ନାଇଁ ପଳେଇବ, ଆମେ ରହିକି ଯିବୁ ହେଲା। ଧୀରେ ଧୀରେ ଯିବ, କାଦୁଅ ହେଇଛି, ଖସିବ ଗୋଡ଼। ବନ୍ଧ ଗୋଟା ଜାଗା ଗୋଟା ଜାଗାରେ ଭଲ ନାହିଁ, କାଦୁଅ ଜୋର ହେଇଛି। ଗୋଟା ବଡ଼ ବିଲ ଆମର ସରିଲା, ମୁଣ୍ଡରୁ ଚିନ୍ତା ଥିଲା। ଏତେ ବଡ଼ ବିଲଟା ପ୍ରାୟତଃ 2.5 ଦିନ ଆମକୁ ଲାଗିଲା। ଦାଦା, କେତେବେଳେ ଯିବ? ଖରା ହେଲାଣି ବା ଜୋର, 12ଟା ବାଜିଯିବ। ତମେ ଆସ। ପାଣି ଫାଣି ଆଣିଛ ନା ନାଇଁ? ତୁମ ତ କ'ଣ ଖାଉଛୁ ରେ? ପଖାଳ ହାଣ୍ଡିଆ ପିଉଛୁ। ଯାହା ହଉ, କାଳିଆ ଯୋଜନାର ଗଞ୍ଜି ଗଣ୍ଡେ ମିଳିଛି। ପ୍ରଦର୍ଶନୀ ଆମର ହେଉଛି କୃଷି କଲେ ଉନ୍ନତ, ସକଳ ଉନ୍ନତି। ଦାଦା, ତମକୁ ମିଳିନି ଗଞ୍ଜି ଖଣ୍ଡେ? ଆସ ଆସ। ବଢ଼ିଆ ଥଣ୍ଡା ଲାଗୁଛି ଏ ଗଛ, କି ଆରାମ। ଚଢ଼େଇ ପୁରା କିଚିରି ମିଚିରି ହେଉଛନ୍ତି, ହାତ ମୁଠେଇ ହେଉନି। ଆଉ ବାଟିଆ ପକେଇ ଯେଉଁ ହାଣିବା, ଯେଉଁ ଛାତି ଯେମିତି ଦୁଲୁକି ଯାଉଛି। ଭାରି ପରିଶ୍ରମ। ପଖାଳ ଆଉ କ'ଣ ବା?
ପଖାଳ କାହିଁ? ପଖାଳ ନାହିଁ।
ଆଉ କ'ଣ ଏ କ'ଣ ଲାଗିଛି? ପଖାଳ ଲାଗିଛି ବା?
ହାଣ୍ଡିଆ।
ହାଣ୍ଡିଆ। ମୁଣ୍ଡ ଥଣ୍ଡା ହଉ ତ ଚୁଟି ନାହିଁ, ଆଉ କ'ଣ ମୁଣ୍ଡ ଗରମ ହେଇଯାଉଥିବ ଶୀଘ୍ର। ଏ ପାଟ ମଝିରେ ବରଗଛଟି ଅଛି, ଆଉ ଚାଷୀ ଭାଇମାନଙ୍କ ପାଇଁ ଇଏ ହେଉଛି ଏୟାର କଣ୍ଡିସନ୍। ଆଉ ବଢ଼ିଆ ଥଣ୍ଡା ପବନ ହେଉଛି, କି ଆରାମ। ଏଇଠି ଆସି ଚାଷୀ ଭାଇମାନେ ପଖାଳ ଖାଇବା ଆଉ ଟିକେ ବସିଯିବା, ଥକାନ ମେଣ୍ଟେଇବା। ଏ ଦେଖୁନାହାନ୍ତି ଦାଦା ଫାଦା କେମିତି ଆସି ବସିଛନ୍ତି ସବୁ। ଚଢ଼େଇ ମାନେ ଏତେ 11 କେବି ତାରରେ ବସୁଛନ୍ତି। ଭଗବାନ ତାଙ୍କୁ ଏମିତି ଦେଇଛି ଗୋଡ଼ ଯେ ସେ ଗୋଡ଼ରେ ରକ୍ତ ନାହିଁ, ସେମାନେ ବି ଇଲେକ୍ଟ୍ରିକ୍ କରେଣ୍ଟ ଖାଇବାର ନାହିଁ। ଆମର ବଡ଼ ଭାଇ ହାବୁଦା ଭାଇ, ବଡ଼ ଚାଷୀ ଗାଁର। ସରି ଆଉ ସରିବନି, ଆଉ ବେଳାବେଳି ଆସିବ, 5ଟା ବେଳେ ଆସିବ, 10ଟା 11ଟା ଭିତରେ ଯିବ। ଆଉ ତମ ଭଳିଆ ଖାଇ ପିଇ ଝୁଲି ଝାଲି 9ଟା ବେଳେ ଆସିବୁ, ଦିନମାନ ବାଡ଼େ ହେଇ କ'ଣ ଖରା ହେଉଛି ହେଲା।
ସରିଗଲା?
ହଁ, ସରିଗଲା। ଆଉ ରହିଲା ମାତ୍ର ଦେଢ଼ ଗୁଣ୍ଠୁ ତଳାତଳି। ହଁ, ଏଇ ତଳାତଳି ସରିଗଲେ କାମ ଶେଷ। ଆଉ ଆମର ଆଉ ଏତିକ ମାତ୍ର ରହିଲା ଏଇ ତଳାତଳି, ଏଇ ଖଣ୍ଡେ ବିଲ। ଗନ ଜିନ୍ଦାବାଦ। ଏ ଖେଳ ସରିଗଲା, ଆଉ ଏତିକ। ଆଉ କି ପରିଶ୍ରମ ବାବା କହନା, ରାତି 10:30 ବେଳୁ ଏମିତି ନିଦ ହେଇଯାଉଛି, କିଏ ମାରିଦେଲେ ବି ଜଣାପଡ଼ୁନି। ସକାଳେ ଉଠିଲା ବେଳୁ ଠିକ୍ 6ଟା। ନଟ ଆମର ଏଇଠି ଫ୍ରି ଫାୟାର ଖେଳୁଛି। ନଟ ନଟ ବା ପୁରା ଫ୍ରି ଫାୟାର ଖେଳରେ ମଗ୍ନ। ଆଉ କ'ଣ କରୁଛୁ? ଟେମ୍ପୁଲ ରନ୍। ଆଉ ସେ ଗେମ୍ ଖେଳେ। ଗାଧେଇ ପଡ଼ିବା, ଝିଅ କ'ଣ ହେଇଗଲାଣି। ପାଣି ପୁରା ଟମାଟୋ ପାଣି ଦେଇଛୁ।
ଆହୁରି ଆସିଥିଲା ପୁରା ଉପରକୁ, ପୁରା ରାସ୍ତା ଉପରେ।
ପାଣି ଟିକେ କମେଇ ଦେଇଛି।
ପାଣି କେତେ କମିଲାଣି, ସଟର ପକେଇଲାଣି ସେ।
ହଁ।
ସାଙ୍ଗମାନେ, ମୋର ତ ଗାଧୁଆ ଗାଧି ଏଇଖିନା 5-10 ମିନିଟ୍ ଚାଲିବ, ଟିକେ ପାଣିରେ ବସିବି। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ଆପଣଙ୍କ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।